ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଅନେକ ଭାଇମାନଙ୍କର କମେଣ୍ଟ ପଢ଼ିକରି ବହୁତ ଆନନ୍ଦ ଲାଗୁଛି, ଯାହାଦ୍ୱାରା କି ସହଜରେ ସରଳରେ ଆପଣମାନେ ନେଇକରି ସେ ବନ୍ୟୌଷଧି ଚେରମୂଳିକୁ ଆଜ୍ଞାମାନେ ବ୍ୟବହାର କରି ଅନେକ ଉପକୃତ ହୋଇଛନ୍ତି। ତେଣୁକରି ଆପଣଙ୍କର କମେଣ୍ଟ ଦ୍ୱାରା ମୁଁ ବହୁତ ଆନନ୍ଦିତ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥିଲା ଆଜ୍ଞାମାନେ, ଯେକୌଣସି ସଙ୍କଟ ଆସୁ, ସଂସାର ଯେକୌଣସି ସଙ୍କଟ ଆସୁ, ଆପଣ ଧୀରେ ଧୀରେ ପ୍ରତିକାର କରିପାରିବେ ସହଜରେ। ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବୃକ୍ଷଲତା ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚିଛି। ତେଣୁକରି ଆଜ୍ଞାମାନେ, ଜଣେ ଭାଇଙ୍କର କମେଣ୍ଟ ପଢ଼ି ମୋତେ ବହୁତ ଦୁଃଖ ଲାଗିଲା। ଏମିତି ବି ସମୟ ଆସେ ମାନବ ଜୀବନରେ। ତେଣୁକରି ଭାଇଟି କ'ଣ ଲେଖିଛନ୍ତି, ଆପଣମାନେ ଧ୍ୟାନ ଦେଇକରି ଶୁଣନ୍ତୁ। ଜୟ ଶ୍ରୀରାମ ସାର୍, ବହୁତ ସୁନ୍ଦର ଆପଣ କହୁଛନ୍ତି ସାର୍। ମୋତେ ଟିକେ ଦୟାକରି କିଛି ପ୍ରତିକାର କୁହନ୍ତୁ। ମୋର ଚାକିରି ଚାଲିଗଲା, ସବୁ ପୁଞ୍ଜି ପଇସା ପତ୍ର ଚାଲିଗଲା, ଏବେ ମୁଁ ପୁରା ବେକାର ହୋଇଯାଇଛି ସାର୍। କ'ଣ କରିବି ବୁଦ୍ଧି ବାଟ ଦିଶୁନାହିଁ। ଜୀବନ ବହୁତ କଷ୍ଟରେ କଟୁଛି ସାର୍। ବେଳେବେଳେ ଭାବୁଛି ଆତ୍ମହତ୍ୟା କରିଦେବାକୁ, କିନ୍ତୁ ବୁଢ଼ା ମା ବାପାଙ୍କର ମୁଖ ଦେଖି ମୁଁ ଆଜି ସାର୍ ଏମିତି ପରିସ୍ଥିତିରେ ଜୀବନଯାପନ କରୁଛି। ତେଣୁକରି ଭାଇ, କେବେ ବି ଆପଣ ଆତ୍ମହତ୍ୟା କରିବାର ଉଦ୍ୟମ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଖରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦ ଅଛି। ଆପଣଙ୍କର ଚାକିରି ଯାଇଛି, କିଛି ଦୁଃଖ କରିବାର ନାହିଁ। ଆପଣଙ୍କର ଟଙ୍କା ପଇସା ସରିଯାଇଛି, କିଛି ଦୁଃଖ କରିବାର ନାହିଁ। ଭାଇ, ଆମେ ନିଜର କର୍ମକୁ ଭଲ ଭାବେ ଚିନ୍ତା କରିବାକୁ ପଡ଼ିବ। ଆମ କର୍ମ ଦ୍ୱାରା ଟଙ୍କା ପଇସା ସରିଯାଇଛି ନା ଆମ କୁବୁଦ୍ଧି ଦ୍ୱାରା ନା ଆମ ଦୁର୍ବୁଦ୍ଧି ଦ୍ୱାରା, ଆମେ ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଭାଇ, କିଛି ଚିନ୍ତା କରିବାର ନାହିଁ। ଆପଣଙ୍କର ସଙ୍କଟ ନିଶ୍ଚୟ ମହାପ୍ରଭୁ ବଜରଙ୍ଗବାଲି ଦୂର କରିବେ। ଆପଣ ଧ୍ୟାନ ଦିଅନ୍ତୁ ଏବଂ ମୋର ଭିଡ଼ିଓ ଦେଖି ଆପଣ ଫଲୋ କରନ୍ତୁ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଭାଇ, ଅନେକ ଚେରମୂଳି ବନ୍ୟୌଷଧିକୁ ନେଇକରି ସହଜରେ ଆପଣ ଆପଣଙ୍କର ଅଞ୍ଚଳରେ ମିଳୁଥିବ, ଆପଣ ନେଇକରି ଧାରଣ କରନ୍ତୁ, ଆପଣଙ୍କର ଗୃହରେ ରଖନ୍ତୁ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଚିନ୍ତା କରିବାର କିଛି ନାହିଁ। ଜୟ ସୀତାରାମ। ଆପଣ ଯେକୌଣସି ସଙ୍କଟରେ ଥିଲେ ଆଜ୍ଞାମାନେ ପ୍ରତିକାର କରିପାରିବେ। ଦେଖନ୍ତୁ ଭାଇ, ଆପଣମାନଙ୍କ ପାଇଁ ତେଣୁକରି ସଙ୍କଟ ତେ ହନୁମାନ ଚୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜୋଲାଏ। ସଙ୍କଟ ତେ ହନୁମାନ ଚୁଡ଼ାବେ, ମନକ୍ରମ ବଚନ ଯୋ ଧ୍ୟାନ ଜୋଲାଏ। ମନ ଦ୍ୱାରା ଶ୍ରୀ ହନୁମାନଜୀଙ୍କୁ ଚିନ୍ତନ କରିବାକୁ ପଡ଼ିବ। ରୂପ ଗୁଣ ଚିନ୍ତନ ବାଣୀ, ଏହାଙ୍କର ନାମ ଲୀଳା ତଥା ସ୍ତୁତି ଜପ ତପ ପାଠ କୀର୍ତ୍ତନ ଏବଂ କର୍ମ, ନିଜର କର୍ମକୁ ସତ୍ ଶାନ୍ତିରେ ଆପଣ ବ୍ୟବହାର କରନ୍ତୁ। ଧୀରେ ଧୀରେ ଆପଣଙ୍କର ଅନେକ ସଙ୍କଟରୁ ଆପଣ ମୁକ୍ତି ପାଇବେ, ଅନେକ ସମସ୍ୟାରୁ ମୁକ୍ତି ପାଇବେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। ମୋର ଅନ୍ୟତମ ଭିଡ଼ିଓମାନଙ୍କୁ ଯାଇକରି ଦେଖନ୍ତୁ। ଆପଣ ଯେକୌଣସି ସଙ୍କଟରେ ଥିଲେ ଆଜ୍ଞାମାନେ, ସେଇ ସଙ୍କଟ ଦୂର ହୋଇଯିବ। ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। କୌଣସି ନକାରାତ୍ମକ ଶକ୍ତି, କୌଣସି ଦୁଷ୍ଟ ଶକ୍ତି, କୌଣସି ସଙ୍କଟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ କୀର୍ତ୍ତନ ଗୁଣ, ଆପଣ ମହାପ୍ରଭୁ ବଜରଙ୍ଗବାଲିଙ୍କର ଚିନ୍ତନ କରନ୍ତୁ, ତାଙ୍କର ରୂପ ଗୁଣକୁ, ଆପଣଙ୍କର ଅନେକ ସଙ୍କଟରୁ ମୁକ୍ତି ପାଇବେ। ଦୁନିଆର ଯେକୌଣସି ସଙ୍କଟ ଆସୁ, ଆପଣ ତାହାକୁ ଦୂର କରିପାରିବେ ସହଜରେ। ଶ୍ରୀରାମଙ୍କର ନାମ କିମ୍ବା ହନୁମାନଙ୍କର ନାମ ଆପଣ ଚିନ୍ତନ କରନ୍ତୁ। ହୃଦୟ ସହକାରେ ଭକ୍ତି ଭାବରେ ଆପଣ ନିଜର ଛାପା କରି ରଖନ୍ତୁ। ନିଜର ଆଖି ସାମ୍ନାରେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଆପଣ ନିତ୍ୟ ଦେଖନ୍ତୁ, ଆପଣ ଅନେକ ସଙ୍କଟରୁ ମୁକ୍ତି ପାଇବେ। କୌଣସି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର କାମ କରିବ ନାହିଁ। ଅନେକ ଭାଇମାନେ ସହଜରେ, ଯେଉଁ ସହଜର ଉପାୟରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ହୋଇଛି, ଆଜ୍ଞା ହେଇଛି, ମୁଁ ସେଇ ସହଜ ବୃକ୍ଷଲତା ଚେରମୂଳିରେ ଆପଣମାନଙ୍କର ଯେକୌଣସି ଗୁଣିଗାରେଡ଼ି ହେଇଥାଉ ଆଜ୍ଞାମାନେ ଆରୋଗ୍ୟ ହୋଇପାରିବେ। ଅନେକ ଭାଇମାନେ ଉପକାର ପାଇପାରିଛନ୍ତି। ଆପଣମାନେ ବି ଚେଷ୍ଟା କରନ୍ତୁ, ନିଶ୍ଚୟ ଅନେକ ସମସ୍ୟାର ସମାଧାନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।